ମୁଁ ଭାବୁଛି ମୁଁ ଆଉ ଶିବାନୀ ଛାଡ଼ିବିନି, ରହିଯିବି ଏଇଠି। ଆଉ ବର୍ଷା ବାରୁଆଳି କାଇଁ ଛାଡ଼ି ଚାଲିଗଲୁ ମତେ। ବର୍ତ୍ତମାନ ଆଉ ରାଇଟର ମାନେ ଏ ହାସ୍ୟ ପ୍ରତି ଆଉ ଦୃଷ୍ଟି ଦେଉନାହାନ୍ତି। ତାପରେ କେଂଚୁଆ କେଂଚୁଆ ସମସ୍ତେ ଏମିତି ଡାକି ଡାକି ମୁଁ କେଂଚୁଆ ହେଇଗଲି।
କେଂଚୁଆ ଭାଇ, ଆପଣଙ୍କୁ ଯାତ୍ରା ଲିଙ୍କକୁ ସ୍ୱାଗତ।
ଆପଣଙ୍କୁ ବି ଆମ ତରଫରୁ ବହୁତ ବହୁତ ସ୍ୱାଗତ। ନମସ୍କାର ଓଡ଼ିଶା।
ଆପଣଙ୍କର ଏଇ ନାଁ ପଛର ରହସ୍ୟ ଟିକେ ଆମ ଦର୍ଶକମାନଙ୍କୁ କହିବେ?
ଆଜ୍ଞା, ମୋର ଗୋଟେ ଛୋଟିଆ ପାର୍ଟ ଥିଲା ଏଇ ଗୌରା କାହିଁ କାନ୍ଦୁଛୁ ନାଟକରେ, ସେଥିରେ ମୁଁ ହେଇଥିଲି କନେଷ୍ଟବଳ କେଂଚୁଆ। ଆଉ ସେଇ ଦିନଠୁ ସେ ଯାତ୍ରା ପାର୍ଟିର ମାଲିକ ମୋତେ ଡାକିଲେ କେଂଚୁଆ, ତାପରେ କେଂଚୁଆ କେଂଚୁଆ ସମସ୍ତେ ମୋତେ ଡାକି ଡାକି ମୁଁ କେଂଚୁଆ ହେଇଗଲି। ଓଡ଼ିଶାରେ ମୋ ନାଁ ବି ରହିଗଲା କେଂଚୁଆ। ମୋ ନାଁଟା ଜିତେନ୍ଦ୍ର କୁମାର ଗାହାଣ, କିନ୍ତୁ ଯାତ୍ରା ଜଗତ ମୋତେ କେଂଚୁଆ ନାଁରେ ଜାଣିଛି। ଆଉ ବର୍ତ୍ତମାନ ଆଉ ରାଇଟର ମାନେ ଏ ହାସ୍ୟ ପ୍ରତି ଆଉ ଦୃଷ୍ଟି ଦେଉନାହାନ୍ତି। ଯଦି ଦୃଷ୍ଟି ଦିଅନ୍ତେ, ଆହୁରି ଆମେ ଯେଉଁମାନେ ବର୍ତ୍ତମାନ ନୂଆ ଅଭିନେତାମାନେ ବାହାରୁଛନ୍ତି, ସେମାନେ ଆହୁରି ବି ଆଗକୁ ଯାଆନ୍ତେ। ବର୍ତ୍ତମାନ କମେଡ଼ି ବହୁତ କମିଗଲାଣି। ଆଉ ଶିବାନୀ ଗଣନାଟ୍ୟରେ ମୁଁ ଚାରି ଖଣ୍ଡ ନାଟକରେ କମେଡ଼ି କରୁଛି, ଖଣ୍ଡେ ନାଟକରେ ଗୋଟେ ଚରିତ୍ର କରୁଛି। ଆପଣମାନେ ଆସନ୍ତୁ, ଭରପୁର ମନୋରଞ୍ଜନ ମୋ ତରଫରୁ ମୁଁ କହୁଛି, ଆପଣମାନଙ୍କୁ କେଂଚୁଆ କହୁଛି, 100% ଭରପୁର ମନୋରଞ୍ଜନ ଖୋରାକ ଯୋଗେଇବି। ଆଉ ଛୋଟିଆ ପଦେ ଡାଇଲଗ୍ କହୁଛି ମୋ ତରଫରୁ। ବର୍ଷା ବାରୁଆଳି କାଇଁ ଛାଡ଼ି ଚାଲିଗଲୁ ମତେ। ଶଳା ଝିଅ ଜାତିଟା କ'ଣ ଏଇଆ? ଶଳା କିଛି ନହେଲେ ଚାକିରି ଦେଲି ମୁଁ, ମାଉସୀ ପୁଅ ହେଇ ଚାକିରି ଦେଲି ମୁଁ, ଶଳା 2 ମାସ ହେଲାଣି ଦେଖା ନାହିଁ। ମୁଁ ଭାବିଲି ମେଡ଼ିକାଲ କାମ କରୁଥିବ, ମେଡ଼ିକାଲରେ ନର୍ସ ଚାକିରି କରୁଛି, କାମ କରୁଥିବ। ଏ ମେଡ଼ିକାଲ ଗଲାବେଳେ ମେଡ଼ିକାଲରେ ବି ଦେଖା ନାହିଁ। କହିଲେ ଦିଦି ମେଡ଼ିକାଲ ଆସୁନାହାନ୍ତି, କମ୍ପ୍ୟୁଟର ବାବୁଙ୍କ ଘରେ ଭଡ଼ାରେ ରହୁଛନ୍ତି। ଏ ବୁଢ଼ା କମ୍ପ୍ୟୁଟର ବାବୁଙ୍କ ଘରେ ରହୁଛନ୍ତି ଯେ, ହେଲେ ବୁଢ଼ାର ଟିକେ ଲାଳାଂଶ ଦୋଷ ଅଛି, ବୁଢ଼ା କିଛି ହେପା ସେପା କରୁନି ତ? ଏ ନା ନା, ବର୍ଷା ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। ଆଜି ବର୍ଷାକୁ ନେଇଯିବି, ପାଖରେ ରଖିବି, ତା ଅଧା ଦରମା ମୋର। ତମେ କୁଆଡ଼େ ଗଲ ବର୍ଷା? ଟୁଙ୍ଗୁରୁ ବର୍ଷା ଉପରେ ଗୋଟେ କମେଡ଼ି ଆମେ ଗୋଟେ ନାଟକରେ କରିଛୁ, ଆଖି ତୋର ଲୁହ ମୋର। ଆସନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ମୁଁ କହୁଛି, ଭରପୁର ଖୋରାକ ଯୋଗାଇବି। ଆସନ୍ତୁ ଶିବାନୀ ଗଣନାଟ୍ୟକୁ ବୁଲିକି ଯାଆନ୍ତୁ।
କେତେ ବର୍ଷ ହେଲାଣି ଆପଣଙ୍କର ଏ ଯାତ୍ରା ଜଗତରେ, ଆଉ କେଉଁ କେଉଁ ପାର୍ଟିରେ ବି କାମ କଲେଣି?
ମୁଁ ଯାତ୍ରା ଜଗତରେ ପ୍ରାୟ 15-17 ବର୍ଷ ହେଇଗଲାଣି। ପ୍ରଥମେ ମୁଁ ଆସିଥିଲି ଗୋଟେ ଡ୍ୟାନ୍ସ କଳାକାର, ଛୋଟ କଳାକାର ହେଇକରି। ତାପରେ ଡ୍ୟାନ୍ସ ବି କରୁଥିଲି, ପାର୍ଟ ଏମିତି ଛୋଟିଆ ଛୋଟିଆ ପାର୍ଟ ଖଣ୍ଡ ଖଣ୍ଡ କରୁଥିଲି। ପାର୍ଟ କଲା ପରେ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ମୁଁ ପୋଷ୍ଟିଂ ହେଲି ଶକ୍ତିମୟୀ ଲୋକନାଟ୍ୟ, ଉତ୍ତର ବାଲେଶ୍ୱର, ସେ ସବୁ ଗୋଟେ ବଡ଼ ପାର୍ଟି। ସେଠି ରହିଲା ପରେ ମୋତେ ମିଶ୍ର ବାବୁ, ବିଶ୍ୱ ଦରବାର ମିଶ୍ର ବାବୁ ଦେଖିକିରି ଦୟା ନନାଙ୍କ ଜାଗାରେ ମୁଁ ଆଉ ଧଡ଼ିଆ ଭାଇ 2 ଜଣ ଆସିଥିଲୁ। ତାପର ବର୍ଷ ମୁଁ ଗଲି ପାର୍ବତୀ, ଇଷ୍ଟର୍ଣ୍ଣ, ପ୍ରାୟ ସବୁ ପାର୍ଟିରେ ମୁଁ କାମ କଲିଣି। ଭଗବାନଙ୍କ ଆଶୀର୍ବାଦରୁ ଶିବାନୀ ଆସି ପହଞ୍ଚିଛି। ଏଇଟା ଲାଇଫ୍ର ମୋର ଚେଞ୍ଜିଂ ମୋଡ଼୍। ମୁଁ ଭାବୁଛି ମୁଁ ଆଉ ଶିବାନୀ ଛାଡ଼ିବିନି, ରହିଯିବି ଏଇଠି। ଆଉ
ଆପଣ ମ୍ୟାରେଜ୍ କରିସାରିଲେଣି?
ଆଜ୍ଞା, ମୁଁ ମ୍ୟାରେଜ୍ କରିଛି। ଏଇ ଯାତ୍ରାରେ ଗୋଟେ ଝିଅକୁ ମ୍ୟାରେଜ୍ କରିଛି, କିନ୍ତୁ ସେ ବର୍ତ୍ତମାନ ଆଉ ଏଠି ନାହାନ୍ତି। ଛୁଆ ପିଲା ସବୁ ମୋର ବଡ଼ ହେଇଗଲେଣି, 11 ବର୍ଷର ଝିଅ ହେଲାଣି। ସେଥିପାଇଁ ସମସ୍ତେ ଘରେ ଭଗବାନ ବହୁତ ଖୁସିରେ ରଖିଛି। ଆଉ କ'ଣ କହିବି, ଏହା ତ ଦର୍ଶକମାନଙ୍କୁ ଆମ ଶିବାନୀ ଗଣନାଟ୍ୟ ଚାରି ଖଣ୍ଡ ନାଟକ ଭିତରୁ ସବୁ ନାଟକ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆଖି ତୋର ଲୁହ ମୋର, ସଜନୀ ତୋ ବାଟ ରହିଛି ଚାହିଁ, ରଙ୍ଗ ଲଗେଇଛି ରଙ୍ଗନାଗରୀ, ଏଇଟା ତ ଆପଣମାନେ ପ୍ରାୟ ଓଡ଼ିଶା ଦର୍ଶକ ଦେଖିଛନ୍ତି। ଆହୁରି ବି ଆସନ୍ତୁ, ଦେଖନ୍ତୁ, ସେଇ ଅଭିନେତାମାନଙ୍କୁ ନେଇକରି ଶିବାନୀ ଗଣନାଟ୍ୟ କରୁଛି।
ଶେଷରେ ଆମ ଦର୍ଶକମାନଙ୍କ ପାଇଁ ପଦିଏ କଥା କହିବେ, ଆଉ ଶେଷରେ ଆମ ପାଇଁ ଆଉ ଗୋଟିଏ ଡାଇଲଗ୍ ମଧ୍ୟ କହିବେ।
ଦର୍ଶକମାନଙ୍କୁ ଆଉ କ'ଣ କହିବି, ଓଡ଼ିଶା ଜନନାରାୟଣ ସେମାନେ ହେଲେ ଆମ ପାଇଁ ଭଗବାନ। ଦର୍ଶକମାନଙ୍କୁ ମୋର ଏତିକି ବିନତି, ଆପଣ ଆସନ୍ତୁ। ଯାତ୍ରା ହେଲା ଓଡ଼ିଶାର ଗୋଟେ ଲୋକକଳା। ବରଂ ଫିଲ୍ମ ଜଗତ ବନ୍ଦ ହେଇପାରେ, କିନ୍ତୁ ଯାତ୍ରା ଜଗତ ଯେପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ବଞ୍ଚିଛି ସେ ପର୍ଯ୍ୟନ୍ତ ଓଡ଼ିଶାରେ ଯାତ୍ରା କେବେ ବନ୍ଦ ହେବନି। ଆପଣମାନେ ଆସନ୍ତୁ, ଆପଣମାନେ ଆସିଲେ ହିଁ ଆମର ଆହୁରି ଉତ୍ସାହ ବଢ଼ିବ, ଆମେ ନୂଆ ନୂଆ ଜିନିଷ ଆପଣମାନଙ୍କୁ କରିକି ଦେଖେଇବୁ। ଆଉ କ'ଣ କହିବି, ଏତିକି। ଯାହା ହଉ, ଯାତ୍ରା ଲିଙ୍କର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି କଳାକୁ ସେମାନେ ଆଗକୁ ନିଅନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।